ନାରାୟଣାୟ ନମଃ ନମଃ ସୂର୍ଯ୍ୟନାରାୟଣାୟ ନମଃ। ଗ୍ରାମଦେବତାଭ୍ୟୋ ନମଃ। ଗଣଦେବତା ଇଷ୍ଟଦେ ଶିବାୟ ଗଣେଶାୟ ରାଧାକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଗଙ୍ଗାୟ ନମଃ।
ହଁ, ନା, ନି।
ଏଇଟା କେତେ ଦିନ ହଉଛେ?
ଅନ୍ତତଃ 2015ରୁ ହନୁମାନ ପୂଜା ଷ୍ଟାର୍ଟ କଲୁ, ବୁଝିଲେ? ଯେ ପ୍ରଥମେ ଇ ମନ୍ଦିରଟା ବନାଲୁ। ଆଉ ଆମର ଗାଁ ଲୋକ ତରଫରୁ ଆମର ଭୁବନେଶ୍ୱର ପାଣ୍ଡେ ଭାଇ ମନ୍ଦିର ବନାବାର୍ ଲାଗି, ହଁ, ଆମେ ମିସ୍ତ୍ରୀ, ସେ ମିସ୍ତ୍ରୀ ଯେତେବେଳେ ପୁରା କମ୍ପ୍ଲିଟ୍ ବନେଇଦେଲେ ମନ୍ଦିରଟା, ଆମେ ପ୍ରାୟ ଗଲା 2016ରୁ ସେଟା ପୂଜା ପାଠ ଆରମ୍ଭ କଲୁ। ଆଉ ଯାହା ତ ପୂଜା କରୁଥିଲୁ କରୁଥିଲୁ, ହନୁମାନ ଜୟନ୍ତୀ ଦିନ ଆସିଲେ ତାହାକେ ବହୁତ ଆନନ୍ଦ ଉତ୍ସବରେ କଳସ ବୁଡ଼େଇକି ଯାତ୍ରା କରି ଭଳିଆ ଆମେ ପାଳନ କଲା।
ସେଟା ଭୁବନେଶ୍ୱର ପାଣ୍ଡେ ବାଲା କରୁଥିଲେ?
ନାଇଁ, ଗାଁର ସମସ୍ତେ। ଗାଁର ସମସ୍ତେ ଥିଲା, ତାହା ସବୁ ସମସ୍ତେ ରଖି ଦଉଥିଲେ। କିନ୍ତୁ ଭୁବନେଶ୍ୱର ପାଣ୍ଡେକେ ଆମେ ସେନ କର୍ତ୍ତା କରିକି ରଖିଥିଲୁ ତାକୁ।
ଆଚ୍ଛା।
ଆଚ୍ଛା। ଏକ ଗଲା, ଦୁଇରେ ତାମାନେ ସମସ୍ତଙ୍କ ସହଯୋଗରେ ଆମେ ଯାତ୍ରାଟା ବି ଆରମ୍ଭ କଲୁ। ଧୀରେ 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 ଧୀରେ
ବଢ଼ି ଚାଲିଛି।
ବଢ଼ି ବଢ଼ି ଟିକେ ଚାଲୁଛି।
ଚାଲୁଛି, ହଁ।
ହଁ, ଆଉ ଇ ଯେନ୍ ପାରାୟଣ ଫାରାୟଣ ଏଇଟା ହେବାର୍ ଲାଗି 2-3 ବରଷ ଖଣ୍ଡେ ହେଇଗଲାନ। ବୁଝିଲେ କି?
ହଁ।
2-3 ବରଷ ହେଇଗଲାନ। ଆଗରୁ ପହଲା ସେ ରାମାୟଣ ତାମାନେ ଯାତ୍ରା ଆକାରରେ ଆମେ କଲା, ବୁଝିଲେ କି? ନ ଦେଖିଥିଲା ନା ରାମ ଚରିତ୍ର, ହନୁମାନ ଯେନ୍ ଯାଇକିରି କିଷ୍କିନ୍ଧାରେ ତାମାନେ ସୁନ୍ଦରାକାଣ୍ଡର ବିଷୟରେ ଯେନ୍ଟା ଯୁଦ୍ଧ ଫୁଦ୍ଧ କରିକିରି କରୁଥିଲେ, ତ ସେ ହିସାବରେ ଯାତ୍ରା ଆଜି ବଢ଼ି ଚାଲିଛେ। ଆଉ ଇ ଭଳିଆ ମହାପ୍ରଭୁଙ୍କର ପୂଜାଟା ଲାଗିଥାଉ ବୋଲିକିରି ଆମେ ସମସ୍ତେ କାମନା କରୁଛୁ। ଜୟ ବଜରଙ୍ଗ।